ମୁଁ କୁନି ବବଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ରେସିପି କରିବା, ଚିଲି ଚିକେନ୍ କରିବା। ମୁଁ ଏଠି ନେଇଯାଇଛି 500 ଗ୍ରାମ ଚିକେନ୍, ତାକୁ ଧୋଇକି ରଖିଦେଇଛି। ଏବେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ଲୁଣ ଗୋଟେ ଚାମଚ ପକାଇବା। ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ନେଇଛି। ଇଲାଇଚି, ଗୋଲମରିଚକୁ ମୁଁ ପାଉଡ଼ର କରିକି ନେଇଯାଇଛି ଗୋଟେ ଚାମଚ। ଧନିଆ ପାଉଡ଼ର ଏଠି ଗୋଟେ ଚାମଚ ପକାଇବା। ଚିକେନ୍ ମସଲା ଗୋଟେ ଚାମଚ। ଚିଲି ପାଉଡ଼ର ଆମେ ଭଲ ଭାବରେ ହେଇଛି। ପିଆଜ କଟା କାଟିକି ରଖିଛି, କ୍ୟାପ୍ସିକମ୍ ଦେଇକି କାଟିକି ରଖିଛି, ଗୋଲମରିଚ ଏବେ ଆମେ କଢ଼ାଇରେ ବସେଇବା। ଆମେ ଗ୍ୟାସ୍କୁ ଅନ୍ କରିବା। ତେଲ ଗରମ ପାଇଁ 5 ମିନିଟ୍ ଛାଡ଼ିଦେବା। ତେଲଟା ଭଲ ଭାବେ ତାତିଗଲାଣି। ଏବେ ଆମେ ହେଇଗଲାଣି। ପ୍ଲେଟ୍କୁ ଚିକେନ୍ ପାଇଁ ଦୁଇଟା ସସ୍ ନେଇଛି, ଚିଲି ସସ୍ ନେଇଛି, ଟମାଟୋ ସସ୍, ସୋୟା ସସ୍। ଏଠି ପାଣି କରିବି। ଚିକେନ୍ ପାଇଁ ଦୁଇଟା ସସ୍ ନେଇଛି, ଚିଲି ସସ୍ ନେଇଛି, ଟମାଟୋ ସସ୍, ସୋୟା ସସ୍। ଏଠି ପାଣି କରିବି। କର୍ଣ୍ଣଫ୍ଲୋର୍ ପାଣି କରିବି। ଲାଷ୍ଟରେ ଗୋଲମରିଚ, ଫ୍ଲେଭର୍ ଆସିବା ପାଇଁ ମସଲା ପକାଇବା। ପିଆଜ ଏବେ ଆମେ ଚିକେନକୁ ପକାଇବା। ଏକୁ ଆମେ ଶୁଖିଲା ବି ଖାଇପାରିବେ, ଗ୍ରେଭି କରିକି ବି ଖାଇପାରିବେ। ଏବେ ଆମେ ସସ୍ ଆଇଟମକୁ ପକାଇବା। ଏଟା ଆମେ ଟମାଟୋ ସସ୍ ପକାଇବା। ଆମେ ସୋୟା ସସ୍ ପକାଇବା। ଏବେ ଆମେ ଚିଲି ସସ୍କୁ ପକାଇବା। ଭଲ ଭାବରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣି କରି ରଖିଛୁ, ତାକୁ ଏବେ ପକାଇବା। ଆମର ଗୋଲମରିଚ ପାଉଡ଼ର ଟିକେ ଏବେ ପକାଇବା ଟେଷ୍ଟ ବଢ଼ିବା ପାଇଁ। ଆମର ଏବେ ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ରକୁ ଆମର ଏବେ ଚିଲି ଚିକେନ୍ ରେଡ଼ି। ଏବେ ଆମେ ଗ୍ୟାସକୁ ଅଫ୍ କରିବା। ଦେଖନ୍ତୁ, ହୋଟେଲ ଟାଇପ୍ର ଆମର ଚିଲି ଚିକେନ୍ ରେଡ଼ି ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଏହିପରି ଭାବରେ ବନାନ୍ତୁ, କେମିତି ଲାଗୁଛି? ଟେଷ୍ଟି ମଧ୍ୟ ଅଛି।